ତମକୁ କାଇଁ ମନ ଦୁଃଖ କରିବ? ବର୍ତ୍ତମାନ ବାଘ ସତରେ, ମାଂସ ସତରେ, ଖାଇବ ନା ନାହିଁ? ଏ କହିଦେ କହିଦେ। ଏ ଧନ, ଏ ଚୁଟି ଆଜି କୋଉଠି ସ୍ପା ହେଇଛି କି?
ବାଘ ସତରେ।
ହଁ, ସାଢେ କୋଉଠି ବାଘ ନା କଣ?
ଘରେ ନା ସ୍କ୍ରୁ ଛାଡ଼ି ଦେଇକି ଆସିଛି ଭାଇ, ଟିକେ ଟାଇଟ୍ ହେଇଥିଲେ ଟିକେ ହେଇଥାନ୍ତା।
ଇଏ ତଥାପି ଖାଇବନି, କାରଣ ବାଘ ଟିଭି ଭିତରେ, ମାଂସ ପଦାରେ। ଆଚ୍ଛା।
ଆଜ୍ଞା ଭାଇ, ତମକୁ ନମସ୍କାର, ସିରିୟସଲି।
କାହିଁକି ନମସ୍କାର?
ଏତେ ବୁଦ୍ଧି, ରାତିରେ ଚୋର ଫୋର ଲାଗୁନାହାନ୍ତି ତ?
ମତେ କଣ ପଚାରୁନ, ମୁଁ କହିବି।
ମୁଁ ତମକୁ ପଚାରିବି କଣ ଯେ। ଆଚ୍ଛା, ମତେ କୁହ, ରାତିରେ ଚୋର ଫୋର ଲାଗୁନାହାନ୍ତି ତ?
କାହିଁକି?
ଏତେ ବୁଦ୍ଧି ରଖିଛ, କବାଟ ବାଡେଇକି ତ ନେଇଯିବା କଥା।
ଆଚ୍ଛା, ତମେ ଗାଲରେ କଣ ସୁଜି ପୁରେଇକି ଆଇଛ କି?
ନା ନା ନା।
ଆଉ
ଏଇ ଆସିଲା ବେଳେ ଆମର ପାଣି କୋଇଲି ସେପଟ ରାସ୍ତାରେ ନାଲି ନାଲି ମାଟି ପଡିଥିଲା ନା, ଟିକେ ବୋଳି ଦେଇକି ପଳେଇ ଆସିଲି।
ଆଚ୍ଛା ମିସ୍ ସୁନନ୍ଦା।
ଆଜ୍ଞା ଭାଇ।
ତମେ କ୍ରିକେଟ ଖେଳ ଦେଖିଛ?
ନଲେଜ ନାହିଁ।
ନଲେଜ ନାହିଁ? ତମେ ତ କିତି କିତି ଖେଳିବ।
ହଁ, ସେଇଟା ଅଛି। ଆଉ ଗାଁରେ ତ ଅଲଗା ମଜା। ଭଉଣୀ ମାନେ ଖେଳୁଥିବେ, ଏବେ ହୁଏତ ଖେଳୁନଥିବେ, ବଟ୍ ଆମ ଜେନେରେସନ ଖେଳୁଥିବେ। କଣ ଖେଳୁଥିଲ ନା ନାହିଁ? ପଛରେ ବସିଛନ୍ତି ମୋ ଭଉଣୀ ମାନେ, ହଁ କି ନା କୁହ?
କେହି ଖେଳୁନାହାନ୍ତି ବର୍ତ୍ତମାନ, ସମସ୍ତଙ୍କର ଖେଞ୍ଚା ଖେଞ୍ଚି, ସମସ୍ତେ ମୋବାଇଲ ଧରୁଛନ୍ତି। ଏ ତୁ ଏ ବାଡ଼ା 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 ବାଡ଼ା, ମାର ମାର, ଫୁଟା ଫୁଟା ଫୁଟା।
ନା, ସେଇଟା ବଏଜ ମାନେ କରୁଛନ୍ତି, ଗାର୍ଲସ ମାନେ ଖେଳୁଛନ୍ତି। ଆମ ଓଡିଆ ଝିଅ ଓଡିଆ।
ଆରେ, ସିଏ ବେଡସିଟ୍ ତଳେ ଖେଳୁଛନ୍ତି, ବେଡସିଟ୍ ଦେଇ ଖେଳୁଛନ୍ତି। ତମେ ଜାଣିନ, ସମସ୍ତେ ବର୍ତ୍ତମାନ ସେଇ ଖେଳରେ ଧୁରନ୍ଧର। ଇଏ ଯେତେବେଳେ ଆମର ସତ୍ୟ ଯୁଗ ଥିଲା, ସେତେବେଳେ ଥିଲା କଣ ଜାଣିଛ?
ନା, ମୁଁ
ସେତେବେଳେ ଥିଲା ଠରାଠରି। ଯେତେବେଳେ ଆମର ପଳେଇଲା ଦ୍ୱାପର ଯୁଗ, ସେତେବେଳେ କଣ ଜାଣିଛ?
ମୁଁ ବି ଜନ୍ମ ହେଇନଥିଲି।
ସେତେବେଳେ ଖେଞ୍ଚା ଖେଞ୍ଚି।
ଆଉ ଏବେ କଳି ଯୁଗରେ?
କଳି ଯୁଗରେ କଣ ତମେ କହୁନ, ତମେ ତ ନିଜେ କରିଦବ।
ମୁଁ ତ ଜାଣିନି, ସେଥିପାଇଁ ତ ପଚାରୁଛି ଭାଇ, କହିଦେଲ।
ଇରା ସତ୍ୟ ଯୁଗରେ କେମିତି ନା ରାମଚନ୍ଦ୍ର ଯାଉଥିଲେ, ସୀତା ମାତା ଯାଉଥିଲେ, ଜଷ୍ଟ ଅନେଇଲେ ଲଭ୍, ଧନୁ ଭାଙ୍ଗିଲେ ବାହାଘର। ଠିକ ଦ୍ୱାପର ଯୁଗରେ ଯେତେବେଳେ ଦ୍ରୌପଦୀ ସ୍ୱୟଂବର ହେଲା, ଅର୍ଜୁନ ସାଙ୍ଗେ ସାଙ୍ଗେ ମାଛକୁ ଦେଖି ତୀର ଖେଞ୍ଚି ଦେଲେ, ମ୍ୟାରେଜ।
ଏବେ ହ୍ୱାଟ୍ସଅପ୍, ହଁ, ଏବେ ରାତିରେ ହ୍ୱାଟ୍ସଅପ ରେ ଚାଟିଂ କରୁ କରୁ ଲଭ୍।
ହଁ।
ହଁ କି ନାହିଁ?
ହଁ, ହ୍ୱାଟ୍ସଆପରେ ମୋର ପୁଅ ହେଇଛି। କଥାବାର୍ତ୍ତା କରୁଛନ୍ତି, ହ୍ୱାଟ୍ସଆପରେ ବାହାଘର।
ଏବେ ଅନଲାଇନ ସବୁ ହଉଛି। ଏ ଲାଷ୍ଟ ଇୟର ବୋଧେ ଅନଲାଇନ ରେ ମ୍ୟାରେଜ ହେଇଯାଇଥିଲା, ତ ଆଉ ହବନି କଣ ପାଇଁ? ସେଟା ବି ପସିବଲ।
ତମେ ପୁରା ଅନଲାଇନ ପିଲା ଆଉ ଆଁ?
ହଁ, ଏଇ କଳି ଯୁଗର ଛୁଆ ତ ଆଉ।
କଲି ଯୁଗରେ ଛୁଆ ତ।
ଆଜ୍ଞା ଭାଇ।
ହେଇ, କିଏ?
ମୁଁ ତ ଅପେକ୍ଷା କରିପାରିଲିନି ଭାଇ, ବହୁତ ଟାଇମ ହେଲା ଷ୍ଟେଜ କଭର କରୁଥିଲେ, ତ ଆପଣମାନଙ୍କ ସହିତ ଦେଖା କରିବାର ବହୁତ ଇଚ୍ଛା ଥିଲା।
ସେ ମଝିକୁ ପଳାନି, ସେ ମଝିକୁ ପଳାନି ଭାଇ। ଅନାନି, ଏଡ଼ିକି ରୁମ ବି ରହିବନି, ସବୁ କିଏ କୁଆଡ଼େ ମାନେ ପିସ୍ ପିସ୍ କରି ନେଇଯିବେ।
ନବ ନା, କେହି ବି ନେବେନି। ମୋ ଗାଁ, ମୋ ଭାଇ, ମାଉସୀ, ମଉସା, ଦାଦା, ଖୁଡି ସବୁ ମୋର।
ମୁଁ କିନ୍ତୁ କହୁଛି ମତେ ନେଇଯାଅ, ଭାରି ଚଳିବାକୁ ଅସୁବିଧା ହଉଛି ଭାରି, ମତେ ନେଇଯାଅ।
ତାହେଲେ ନେଇଯାଅ, ଆଙ୍କୁ ନେଇଯାଅ।
ମୋର ବେଶୀ କିଛି ଖାଇବା ଦରକାର, ପଖାଳ, ଆଳୁ ଭର୍ତ୍ତା, ପିଆଜ ଚାରି ଫାଳି।
ଆଉ ଶୁଖୁଆ।
ଶୁଖୁଆ? ମୁଁ କଣ ପାରାଦୀପରୁ ଆଇଲି?
କାରଣ ସବୁ ଓଡିଆଙ୍କର ପଖାଳ ସହିତ ଶୁଖୁଆ ଫେଭରେଟ।
ମୋ ଘର କୋଉଠି ଜାଣିଛ?
କହିଦିଅ।
ସାଲିପୁର।
ସେଟା କୋଉଠି?
ସାଲିପୁର, ଇଂଲିଶରେ ଲେଖା ହେଇଥିବ ସାଲିପୁର, ସାଲେପୁର ରସଗୋଲା।
ଆଚ୍ଛା, ଆସିଲା ବେଳକୁ ରସଗୋଲା ନେଇକି ଆସିଛ ନା?
ହଁ।
ଗଲା ବେଳକୁ ଦେଇ ଦେଇକି ଯିବ।
ତମର ବା ଡାଇବେଟିସ୍ ଅଛି କହୁଥିଲ?
ନା, ଜମା ନାହିଁ। ତମେ ତାହେଲେ ଆଉ କାହା ସହିତ କଥା ହେଇଛ?
ତାହେଲେ କଲରା।
ମୁଁ ତ ଡାଇବେଟିସ୍ ହେଇନଥିଲି।
ଆଚ୍ଛା, ତମେ କଣ କହିବା କଥା ତମ ଯାଜପୁର ଲୋକଙ୍କୁ କହିଦିଅ, ତାପରେ ମୁଁ କହୁଛି। ହଁ।
ଆଚ୍ଛା, ଏବେ ତ ନୂଆ ବର୍ଷ ଗଲା, ସମସ୍ତଙ୍କ ଘରେ ଯାହା ବି ନୂଆ ବର୍ଷରେ ବଢିଆ ବଢିଆ ଖାଇବାକୁ ହେଇଥିବ। ମତେ କାହିଁ ଡାକିଲନି? ଏଇ ମା ମାଉସୀ ମାନେ ବହୁତ ଅଛନ୍ତି, କଣ ପାଇଁ ଡାକିଲନି?
କାହିଁ ଡାକିବେ? ତମେ କଣ
ମାନେ ମତେ ଡାକିବେ, ମୋ ଘର, ମୋ ପରିବାର, ମତେ ଡାକିବେନି? କଣ କହୁଛ ମାଉସୀ, ଭାଉଜ, ଭଉଣୀ, ଜେଜେମା ଯାହା ବି ମୋର ଅଛ, ଦାଦା, ଖୁଡି, କୁହ।
ମାଉସୀ ନମସ୍କାର।
ମାଉସୀ।
ମାନେ ଦେଖ, ସେ ଦି ଜଣ, ତମେ ଏଇଠିକି ଆସ, ଦେଖ ଗୋଟେ ଜିନିଷ ଦେଖ, ପରିଷ୍କାର ସମସ୍ତେ ବି ଦେଖିବେ। ସେ ଦି ଜଣ ମାନେ କେତେ ସୁନ୍ଦର ଭାବରେ ମାନେ ସେ ବସିଛନ୍ତି, ମାନେ
କଣ ଏଇଠି ସ୍ୱୟଂବର କରେଇଦବା ପ୍ରଜ୍ଞା ଭାଇଙ୍କ ସହ?
ମୁଁ ତ ଆଁ, ଇଏ କହିଦବନି।
କଣ କହୁଛ ମାଉସୀ? ହଁ, ମାରିଲେ।
ଇଏ ତ କିଛି କହିଦବ।
ଯାଜପୁରିଆ କାହାକୁ ବି କହିଦବୁନି, ଆଗରେ ଆମେ ସବୁବେଳେ। ଏବେ କୁହ ଭାଇମାନେ, ଯାଜପୁରିଆ ସବୁବେଳେ ଆଗରେ ନା ନାଇଁ?
ହଁ, ମୁଁ ନ କହି ମାଡ଼ ଖାଇଯିବି ନା, ମତେ କହିବାକୁ ପଡ଼ିବ। ଯାଜପୁରିଆ ସବୁବେଳେ ଆଗରେ। ନା, ହଁ, କେତେ
ଯାଜପୁର କି ଜୟ ହୋ!
ଜୟ ହୋ।
ଟିକେ ପୂର୍ବରୁ କହୁଥିଲି ଯେ ଆପଣମାନେ ସମସ୍ତେ କ୍ରିକେଟ ଖେଳ ବିଷୟ ଅଧାରୁ ରହିଥିଲା, ଇଏ ହେଡ଼ା ଖାଇ ପଳେଇ ଆଇଲା। ତେଣୁ ଇଏ ଗୋଟେ ଛୋଟ ବିରତି, ଜଷ୍ଟ ସାମ୍ପୋ ଆଡଭର୍ଟାଇଜ ଭଳିଆ, ଯେମିତି କ୍ରିକେଟ ଖେଳରେ ଆଡଭର୍ଟାଇଜ ଆସେ। ତ କ୍ରିକେଟ ଖେଳ ଆପଣ ଦେଖିଲା ବେଳେ ହଠାତ୍ ତା ସ୍ଲୋ ମୋସନ ଦେଖିଥିବେ, ସେଇଟା ଆପଣଙ୍କୁ ଦେଖାଉଛି। ମନେକର ଅମ୍ପାୟାର ସାଇନ୍ ଦେଲା, ବୋଲର ପକେଇଲା, ବ୍ୟାଟ୍ସମ୍ୟାନ୍ ବାଡ଼ାଏ, କିପର ଧରେ, ତାର ସ୍ଲୋ ମୋସନ କେମିତି। ସୁନନ୍ଦା ମାଇ ବେବି, ଇଏ କୁଟକୁତି, ସେଠି ଠିଆ ହେଇ ଦେଖ। ମୋ ଅଙ୍ଗନବାଡ଼ି ବେବି, ସେଠି ଠିଆ ହେଇ ଦେଖ।
ଠିକ ଅଛି, ତମେ ଏନ୍ଜୟ କର।
ହଁ, ତ ହଠାତ୍ ଆପଣ ଦେଖନ୍ତୁ ଅମ୍ପାୟାର ସ୍ଲୋ ମୋସନରେ କେମିତି ସାଇନ୍ ଦଉଛି। ଆଜ୍ଞା, ବୋଲର ଥବ, କେମିତି ବୋଲିଂ କରୁଛି, ଏମିତି ଆଙ୍ଗୁଳ ଚାଟୁଛି। ଆଜ୍ଞା, ଏଇଠି ଏମିତି ଘଷୁଥବ ଯଦି ଏକ୍ଜିମା 5 ମାସ ହେଲା। ତାପରେ ହଠାତ୍ ପକେଇବ, ଦେଖ କେମିତି ସବୁ ପକାବା, ଇଚ୍ଛା ହବ ଗୋଇଠାଟେ ଦେବ। ହଁ,
ଏଇଠି ଆଇ ସେ ନାକ ଟେକୁଛି।
ଏ ଚିଲ ଭଳିଆ ରହିଯାଇଥିବ। ହଠାତ୍ ବ୍ୟାଟ୍ସମ୍ୟାନ୍ ଥବ, ଆଣି ବାଡ଼େଇକି ଫଟେଇ
ବସିଯା ଟିକେ, ବସିଯା ଟିକେ।
ଆଜ୍ଞା, କିପର ପଛରେ ଥବ, ତା ଡିଜାଇନଟା ଟିକେ ଦେଖନ୍ତୁ। ମାନେ ଉପରୁ କଖାରୁ ପଡ଼ିବ। କହ, ଆଜି ସ୍ୱପ୍ନରେ ପେଁକାଳି ଆସିପାରେ। ଭେରି ଗୁଡ୍, ଏଇଟା ଗଲାବେଳେ ଦବୁ ମତେ, କାରଣ ମୋର 2 ବର୍ଷ ପରେ ପିଲାଟିଏ ହବାର ଅଛି। ତ ଆଜ୍ଞା, ଆପଣମାନେ ସମସ୍ତେ ମାନେ ଲୋକ ନକଲି କଥା ଆସଲି ବି ଦେଖିଛନ୍ତି କାର୍ଯ୍ୟକ୍ରମ, ଆଉ ଆପଣମାନଙ୍କର ଭଲ ପାଇବା ସେ କାର୍ଯ୍ୟକ୍ରମରେ କେବଳ ନବୀନ ବାବୁଙ୍କ ଭଏସ କରେ, ଆଉ ଆପଣମାନେ ତାକୁ
ବଲ୍ ଏପଟେ ଆସିକି ପଡ଼ିଲା, ଧରିକି ଆସିଛି ଦେବି ବୋଲି।
କେତେଟା ବଲ ଗଲା?
ଗୋଟେ ହିଁ ତ ବୋଲିଂ କଲ, ପଇଲା ଆଉ।
ପଇଲା, ତାକୁ କଣ କଲୁ?
ସେ ଝିଅଟାକୁ ଦେଇଦେଇଛି, ସେ କହିଲା ଘରକୁ ନେଇକି ଯିବି, ତା ଭାଇର ତାର ଖେଳିବେ।
ହଁ, ଖେଳେ ଏଇ।
ଠିକ ଅଛି, ଚାଲ।
ସେ ପଳେଇବ କହୁଛି, ତାର ଗ୍ୟାଷ୍ଟ୍ରିକ୍ ଅଛି ତ ଠିଆ ହେଇପାରିବ।
ହଉ, ଠିକ ଅଛି, ଭାଇ ଯାହା କହିଲେ କହିଲେ। ଏଠିକି ଆସିକି ମତେ ସତରେ ବହୁତ ବଢିଆ ଲାଗିଲା କି
କେତେ ନା ନା, କେତେ ମାତ୍ରାରେ ଭଲ ଲାଗିଲା?
ବହୁତ ମାତ୍ରାରେ। ଭଲ ପାଇବା ତ କହିପାରିବିନି, ଏତେ ଅଛି। ଭଲ ପାଇବା ଥୋଡ଼ି ନା କହି ହୁଏ।
SBI ରେ ରଖିଦଉ ନା ବ୍ୟାଙ୍କରେ।
ଏବେ କୋଭିଡ ଟାଇମ ନା, ବ୍ୟାଙ୍କ ବି ବନ୍ଦ ହେଇଯିବ, ତ କୋଉଠି ରଖିବି? ତ ଠିକ ଅଛି, ମତେ ସତରେ ଆସିକି ବହୁତ ଭଲ ଲାଗିଲା। Thank you Rangmahal, ତମ ପାଇଁ ମୁଁ ଆସିପାରିଲି ମୋ ଯାଜପୁରକୁ। ଆଉ ଗୋଟେ ଡାଇଲଗ କହିବି ଦିବ୍ୟ ଦୃଷ୍ଟିର, ଠିକ ଅଛି? କହିଦେଇକି ମୁଁ ପଳେଇବି।
ନା ନା, କୋଉ ଦୃଷ୍ଟି?
ଦିବ୍ୟ ଦୃଷ୍ଟି।
ଦିବ୍ୟ ଦୃଷ୍ଟି, ସେଟା କୋଉ ଚଷମା ଦୋକାନରେ ମିଳୁଛି?
ଯିବ କଟକ, କଟକରୁ ବସ୍ ଧରିକି ଯିବ ଭୁବନେଶ୍ୱର, ଭୁବନେଶ୍ୱରରୁ ଅଟୋ ଧରିକି ଯିବ ରାଜମହଲ, ରାଜମହଲରୁ ପୁଣି ଆସିବ ବାଣୀବିହାର, ସେଇଠି ପଚାରିବ ଗୋଟେ ମେଡିସିନ ଷ୍ଟୋର
ଠିକ ଅଛି, ତମେ ଡାଇଲଗଟା କହିଦିଅ। ୟାକୁ ପଚାରିବ ଯେ ମୁଣ୍ଡ ଖାଇଦବ। କଣ ଦରକାର ମୋର ପଚାରିବା? ମୁଁ ଚୁପଚାପ ଠିଆ ହେବି।
ଜାଣିପାରିଲ ତ?
ମୋର
ଯାଜପୁରିଆଙ୍କ ଯାଜପୁରିଆଙ୍କ ପାୱାର ଜାଣିପାରିଲ ତ?
ହଁ। ହଁ।
ସମସ୍ତେ ଦୂରେଇ ଦୂରେଇ ରୁହ। ଠିକ ଅଛି, ଚାଲ, ମୁଁ ଗୋଟେ ଡାଇଲଗ କହିଦଉଛି ଦିବ୍ୟ ଦୃଷ୍ଟିର। ଡାଇଲଗ ଥିଲା କି ଦୃଷ୍ଟି ଘର ଛାଡିକି ପଳଉଛି ଆଣ୍ଡ ସେଇ ଟାଇମରେ ମୁଁ
କାଇଁ ସେ ପଳେଇଲା? କଣ ପାଇଁ ପଳେଇଲା?
ତାକୁ ମୋ ଶାଶୁ ମା ବାହାର କରିଦେଲେ, ମୁଁ କଣ କରିବି ଭାଇ? ଡାଇଲଗଟା କହିଦଉଛି।
ତମକୁ ମନା କରିଥିଲି ଯାତ୍ରା ଷ୍ଟେଜରେ ଭାଇ ଡାକିବନି, ଭାଇ।
ସରି ପ୍ରଜ୍ଞା, ମୁଁ କଣ କରିବି କହିଲ, ପାଠ ବାହାରି ଯାଉଛି।
ଏ ତ
ତ ଚାଲ, ବହୁତ ମଜାମସ୍ତି ହେଲା। ମୁଁ ଏବେ ଡାଇଲଗ କହିଦଉଛି ଗୋଟେ।
କହୁନୁ।
ମୁଁ କହିବିନି। ସାଙ୍ଗ, ସାଙ୍ଗ, ମତେ ଏ ଘରେ କେହି ବି ଭଲ ପାଆନ୍ତିନି।
କାଇଁ, ତୁ ଭଡା ନେଇକି ରହୁନୁ।
ଭାଇ, 5 ମିନିଟ ଦେଇଦିଅ ମତେ ଷ୍ଟେଜଟା, ତାପରେ ସବୁ ରାତି ତମର ଷ୍ଟେଜ।
ଏତେ ଲୋକ କାଇଁ କହିବୁ?
ଭାଇ, ଡିଷ୍ଟର୍ବ ଜମା କରିବନି, ତମକୁ ମୋ ରାଣ।
ଏଇ, ତମେ କଣ ସତ କହୁଛ?
ହଁ ଭାଇ, ସତ କହୁଛି।
ବହୁତ ଦିନ ପରେ ଆଜି ମୁଁ ତମକୁ ଯେତେବେଳେ ଷ୍ଟେଜରେ ଦେଖିଲି ନା, ମୋର ସବୁ କିଛି ମନେ ପଡ଼ିଯାଉଛି। ସେଇ କୈଳାସ ଭାଇଙ୍କର ଡାଇଲଗ, ତୋ ହାତୀ ନେ, ତୋ ଘୋଡ଼ା ନେ, ମୋ ପାଇଁ ଖାଲି ବଜେଇ ଦେ ଗୀତା।
ଲାଷ୍ଟରେ ଯାଇକି ବସିକି ବଜଉଥାଅ, ହେଲା।
କହିଦେ, କହିଦେ।
ଭାଇମାନେ, କୁହନି, ଟିକେ ଚୁପ୍ ରହିଲେ। ଭଉଣୀଟାକୁ ହଇରାଣ କରାଉଛନ୍ତି। କରେଇବେନି ନା? ଅଟକାଅ ତାଙ୍କୁ।
କୁହ, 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 କୁହ। ସେଠୁ କହିଲେ ମାନେ କୁହ।
ଆମେ ଆଉ ଥରେ ଆଁ?
ହଁ।
ଭାଇ, ତମକୁ କଣ? ସେଇଠି ଥାଅ।
ଶ୍ରାବଣୀ।
ହଁ।
ଆଉ କହୁନ।
ପ୍ରଜ୍ଞା ଭାଇ, ରାତି 12ଟା କରିଦେବି ଏଇମିତି। ତମେ କିଛି କହିପାରିବନି କି ମୁଁ ବି କିଛି କହିପାରିବିନି।
ହଁ, କୁହ, କୁହ।
କହୁଛ?
ହଁ, କୁହ, କୁହ, କୁହ।
ସକାଳ ହେଇଯିବ ଏମିତିରେ।
ହଁ, ତମେ କୁହ ମ, କୁହ।
ସାଙ୍ଗ, ସାଙ୍ଗ, ମତେ ଘରେ କେହି ବି ଭଲ ପାଆନ୍ତିନି।
ତୁ ଚାଳ ଘରେ ରହୁନୁ।
ଭାଇ, ଏଇଠି ସୁଟିଂ ସାଇଡରେ ବି ହୁଏ ମୋ ସହ ତ। ପ୍ଲିଜ ଟିକେ ସାଇଲେଣ୍ଟ ହେଇକି ରୁହ, ନହେଲେ ସବୁ ଭୁଲିଯିବି।
କହ, କହ, କହ।
ମୁଁ ଡବଲ ଷ୍ଟେଜ।
ମାଇକଟା ନେଇଗଲ।
ହଁ, ଚାଲ କୁହ। ହଁ, କହିଦିଅ କଣ କହିବା କଥା।
ଭାଇ, ପ୍ଲିଜ ଏଇଥର କିଛି କହିବନି।
ନା।
ତାର ସେ ମାଇକଟା ନେଇଗଲ।
ତାର ପ୍ରୋଗ୍ରାମ ଦେଖିବାକୁ ଭାରି ଇଚ୍ଛା।
ସାଙ୍ଗ।
ଆଉ ଟିକେ ଭିଡ଼ିଓ ୟୁଟ୍ୟୁବରେ।
ମତେ ଘରେ କେହି ବି ଭଲ